ଛୁରା ମାଡ଼ରେ ଯୁବକ ହେଲେ ଗୁରୁତର। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦୁଝର ଯୋଡ଼ାରୁ ସାମ୍ନାକୁ ଆସିଛି। ତେବେ ଗୁରୁତର ଯୁବକ ହେଉଛନ୍ତି ଶିବରଞ୍ଜନ ପଣ୍ଡା। ସେ ଟାଟା ଷ୍ଟିଲ୍ର କର୍ମଚାରୀ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଯୋଡ଼ା ପରିବା ମାର୍କେଟ ନିକଟରେ ଶିବରଞ୍ଜନ ନିଜର ସ୍କୁଟି ରଖି ନିଜର ଜଣେ ବନ୍ଧୁଙ୍କ ସହ କଥା ହେଉଥିଲେ। ଠିକ୍ ଏତିକି ବେଳେ ପାଖ ବସ୍ତିରୁ ଅନ୍ୟ କିଛି ଯୁବକ ସେଠାକୁ ଆସିଥିଲେ। ତେବେ କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବଚସା ଓ ପରେ ମାରପିଟ ହୋଇଥିଲା। ତେବେ ଏହି ସମୟରେ ଜଣେ ଯୁବକ ହାତରେ ଧାରୁଆ ଅସ୍ତ୍ର ଧରି ଶିବରଞ୍ଜନଙ୍କୁ ଆକ୍ରମଣ କରିଥିଲେ। ଆଉ ଆକ୍ରମଣ ଫଳରେ ତାଙ୍କ ବେକରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଯୋଡ଼ା ପୋଲିସକୁ ସୂଚନା ଦିଆଯାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।